ମୁଁ ରଜ ଲାଗି କ'ଣ କ'ଣ ଆଣିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖ।
Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ତ ମୁଁ ଏଠି ବହୁତ ସାରା ଭଲ ଅଛି, ତ ଆପଣମାନେ ବି ଭଲ ଥିବେ। ତ ମୋ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତ ଫୁଲ୍ ୱାଚ୍ କରିକି ଦେଖନ୍ତୁ। ତ ଫୁଲ୍ ୱାଚ୍ କଲେ ହିଁ କିଛିଟା ଜିନିଷ ଆପଣମାନେ ଜାଣିପାରିବେ। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ମୁଁ ତ ଭିଡ଼ିଓ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ତ ମୁଁ ତ ବ୍ୟସ୍ତରେ ଥିଲି, ତ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ମାର୍କେଟିଂ ହିଁ ଉପରେ ହିଁ ମୁଁ ଆପଣଙ୍କୁ କିଛିଟା ଦେଖେଇଥିଲି। ତ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି, ତ ଆପଣମାନଙ୍କୁ ଦେଖେଇନଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ଦେଖେଇବି କ'ଣ କ'ଣ ସବୁ ଜିନିଷ ଆଣିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଟି, ତ ଗୋଟେ ସାରା କମେଣ୍ଟ ଦେବେ ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରିକି ହିଁ ଦେଖିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା।
ରଜ ଲାଗି କ'ଣ କ'ଣ ଆଣିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ତ ଦେଖେଇ ନଥିଲି, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ ରଜରେ ଆଣିଛି। ତ ଦେଖନ୍ତୁ, ଏଇଟା ମୋ ଝିଅ ଲାଗି ଆଣିଛି ଟପ୍ସ। ତ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଟପ୍ସଟା କେମିତି ଲାଗୁଛି। ଟପ୍ସ ତ ଆଣିଛି, ଏବେ ଜିନ୍ସ ବି ଆଣିଛି ଝିଅ ଲାଗି। ତ ତାକୁ ଆଉ କେଉଁ ଡ୍ରେସ୍ ବି ପସନ୍ଦ ହେଲାନି। ତ ସେ ମୁଁ କହିଲି, ତୁ ଲାଙ୍ଗା ନେ କି କ'ଣ ନେ, ନା ମୁଁ କିଛି ନେବିନି। ତ ତାକୁ ଏଇ ଜିନ୍ସ ପସନ୍ଦ, ତ ସେଇ ଜିନ୍ସ ପସନ୍ଦ କରିକି ସେ ଆଣିଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଜଣେଇବେ। ତ ମୋ ପୁଅ ଲାଗି ଆଉ କିଛି ଆଣିନି। ତ ପୁଅର ଆଗର ପ୍ୟାଣ୍ଟ ଦୁଇ ଖଣ୍ଡ ଅଛି, ତ ତା ଲାଗି ଖାଲି ମୁଁ ଗଞ୍ଜି ଧରିକି ଆସିଛି। ଝିଅର 2 ଦିନ ରଜରେ, 3 ଦିନ ରଜ, ତ 3 ଦିନ ରଜ ଲାଗି ତିନିଟା ଡ୍ରେସ୍ ହେଇନି। ତ 2 ଦିନ ପାଇଁ ମୁଁ ଆଉ ଗୋଟେ ଆଣିଛି ହାରି, ଡେଲି ପିନ୍ଧା ପାଇଁ ଆଉ ଗୋଟେ ଆଣିଛି ହାରି ଝିଅ ପାଇଁ। ତ ରଜ ତ ଝିଅମାନଙ୍କ ପାଇଁ ନା, ତ ସେଥିପାଇଁ ମୁଁ ଝିଅ ଲାଗି ଆଉ ଖଣ୍ଡେ ବି ଆଣିଛି। ମୋ ଲାଗି ଲୁଗା ଆଣିଛି। ତ କେମିତି ଲାଗୁଛି, ତ ପ୍ଲିଜ୍ ମୋ ଫ୍ରେଣ୍ଡସ୍ ମାନେ ମୋତେ ଟିକେ କମେଣ୍ଟରେ ଜଣେଇବେ। ମୋ ପାଇଁ ଆଣିଛି ରଜ ଲାଗି ଲୁଗା। ଦେଖନ୍ତୁ କେମିତି ଲାଗୁଛି ଲୁଗା। ତ ଦେଖନ୍ତୁ ଲୁଗା କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ମୋତେ କଲର୍ଟା ବହୁତ ପସନ୍ଦ ଲାଗିଲା, ତ ମୁଁ ଏଇ କଲର୍ଟା ହିଁ ପସନ୍ଦ କରିକି ମୁଁ ଆଣିଛି। ତ ବହୁତ ଦିନ ମୋର ଇଚ୍ଛା ଥିଲା ଏମିତି ଲୁଗା ଖଣ୍ଡେ ପିନ୍ଧିବା ପାଇଁ, ତ ଏଇ ବର୍ଷ ରଜରେ ହିଁ ମୋର ଆଶାଟା ପୂର୍ଣ୍ଣ ହେଲା। ତ ଆଉ ଗୋଟେ ବି ମୋ ଲାଗି ଆଣିଛି, ତ କଟନ୍ ଉପରେ ଆଣିଛି ସେଇଟା। ଦେଖନ୍ତୁ କେମିତି ଲାଗୁଛି ଲୁଗାଟା। ତ ବେଶୀ କିଛି ଜିନିଷ ଆଣିନି, ତ ଅଳ୍ପ ସାରା ହିଁ ଜିନିଷ ଆଣିଛି। ତ ସାବିତ୍ରୀ ବେଳକୁ ତ ସବୁ କିଣାକିଣି ହେଇଥିଲା, ତ ରଜ ଲାଗି କିଛିଟା ମାର୍କେଟିଂ କରିଦେଲି ଛୁଆମାନଙ୍କ ଲାଗି। ତ ମୋ ଲୁଗା ମୋତେ ଟିକେ ପସନ୍ଦ ହେଲା, ତ ମୋ ଆଶାଟା ବି ପୂର୍ଣ୍ଣ ହେଲା। ଆଉ ତ ମୋତେ ଏଇ କାନଫୁଲଟା ବହୁତ ପସନ୍ଦ ଲାଗିଲା, ଦେଖନ୍ତୁ। ତ ମୁଁ ଏଇ କାନଫୁଲଟା ଆଣିଛି। ବହୁତ ସାରା କାନଫୁଲ ଥିଲା, ତ ମୋତେ ଏଇ କାନଟା ବେଶୀ ପସନ୍ଦ ଲାଗିଲା, ତ ମୁଁ ଏଇଟା ଆଣିଛି। ଦେଖନ୍ତୁ, ଆଉ ଗୋଟେ କାନଫୁଲ ଆଣିଛି। ତ ଏଇଟା ଆପଣଙ୍କୁ କେମିତି ଲାଗୁଛି? ମୋତେ ଏଇ ଡିଜାଇନଟା ବହୁତ ପସନ୍ଦ ଲାଗିଲା। ଏଇ ଡିଜାଇନଟା ମୋତେ ବହୁତ ପସନ୍ଦ ଲାଗିଲା। ସୁନାଠୁ କିଛି କମ୍ ନୁହଁ। ତ ମୁଁ ଏଇ ଇୟରିଙ୍ଗଟା ଆଣିଛି।
ଆଉ ସଜବାଜ ପାଇଁ କିଛି ଜିନିଷ ଆଣିନି, ତ ମୁଁ ଆଜି ସନ୍ଧ୍ୟାବେଳେ ଯିବି ବୋଲି ଭାବୁଛି। ତ ସଜବାଜ ଜିନିଷ ଆଉ ଅଛି କିଛିଟା, ଆଉ କିଛିଟା ଆଣିବି। ଆଉ ଯେତିକି ପାରିଲି ସେତିକି ଯାଇକି ମାର୍କେଟିଂ କଲି। ବହୁତ ସାରା ଗହଳି ହେଇଥିଲା ମାର୍କେଟ, ତ ମୁଁ ଆଉ କିଛି ଜିନିଷ କିଣିପାରିଲିନି। ତ ଯେତିକି ପାରିଲି ସେତିକି ଧରିକି ଆସିଲି। ଆଉ
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ରହୁଛି, ଧନ୍ୟବାଦ।